ବାଲିଆପାଳ ପ୍ରାଥମିକ ଶିକ୍ଷକ କାର୍ଯ୍ୟକାରୀ ସମ୍ପାଦକ।
ଆଜି ଯୋଉ ବିଦାୟକାଳୀନ ସଭା ହେଇଥିଲା, କଣ କହିବେ ସେ ବାବଦରେ?
ଜଣେ ଶିକ୍ଷୟିତ୍ରୀ ତାଙ୍କର ଦୀର୍ଘ ଜୀବନର ଶିକ୍ଷକତା ପରେ ଆଜି ଯୋଉ ସରକାରଙ୍କ ନିୟମ ଅନୁସାରେ ବିଦାୟ ନେଉଛନ୍ତି, ପୂଜ୍ୟ ପୂଜାର ଆୟୋଜନ ଏଇଟା ଆମର କର୍ତ୍ତବ୍ୟ, ସମ୍ବର୍ଦ୍ଧନା କରିବା ଆମର ଦାୟିତ୍ୱ। ଏଇଥିପାଇଁ।
ସେ ସ୍କୁଲରେ ଯୋଉ ତିନି ଟିଚର ବର୍ତ୍ତମାନ ଦୁଇ ଜଣ ରହିଲେ, ଟିକେ ଗଭର୍ଣ୍ଣମେଣ୍ଟର କାମ କରିବା ପାଇଁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଯୋଉ ଅସୁବିଧା, ଟିକେ
ଏଇଟା ତ ମୁଁ କହିପାରିବିନି, ତଥାପି ମୋର ଚାକିରିଆ ହିସାବରେ ଯେହେତୁ ଆମ ଭଳି ଦାୟିତ୍ୱ ପଡ଼ିଲେ ବି ସରକାରଙ୍କ ନିୟମ ଅନୁସାରେ ଆମେ ଚାକିରି କରୁଛୁ, ଦରମା ନେଇ କରିବାକୁ ପଡୁଛି, ତ ସେ ଆମ ପ୍ରତି ପାଠଟା ନିଶ୍ଚିତ 100%, 100% ହେଇପାରିବ।
ମୋର ନାମ କୁମକୁମ ଦାସ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ମୋର ଏବେ ତୃତୀୟ ଶ୍ରେଣୀ ହୋଇଛି। ଆମ ଦିଦି ଆଜି ଆମର ବିଦ୍ୟାଳୟରୁ ସବୁଦିନ ପାଇଁ ଚାଲି ଯାଉଛନ୍ତି। ଆମ ଦିଦି ନିଜର ପୁଅ ଝିଅ ଭାବି ଆମକୁ ବହୁତ ସ୍ନେହ ମମତା ଦେଉଥିଲେ, ବହୁତ ଭଲ ପାଇବା ଦେଉଥିଲେ। ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ଉଚିତ। ଆମକୁ ସେ ସବୁଦିନ ବହୁତ ଗୀତ ଗପ ନାଚ, ବହୁତ ଗୀତ ଗପ ନାଚ ଶିଖାନ୍ତି। ଆମକୁ ସେ କେହି ବେଳେ ବି ଗାଳି ଦିଅନ୍ତି ନାହିଁ। ଆମେ ଭୁଲ କାମ କଲେ ଆମକୁ ବୁଝାଇ ଦିଅନ୍ତି। ଆମେ ତାଙ୍କୁ ବହୁତ ସ୍ନେହ ଦଉ। ସେ ଆମକୁ ଯେଉଁ କାମ କରିବାକୁ କୁହନ୍ତି, ଆମେ ତାହା କରି ଦେଉ। ଆମେ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ଉଚିତ।
ଦିଦି ଆଜି ବିଦାୟକାଳୀନ ଦିଆଯିଲା, ଦିଦିଙ୍କ ବିଷୟରେ କିଛି କଣ?
ତ ବହୁତ ସର୍ବଗୁଣ ସମ୍ପନ୍ନ ଦିଦି ଥିଲେ। ସ୍ୱଳ୍ପ ସମୟ ଆସି ଆମକୁ ଏଠି ପିଲାମାନଙ୍କୁ ଠିକ ଭାବରେ ଶିକ୍ଷାଦାନ କରିଥିଲେ। ସେ କମ ସମୟ ରହି ଏଠାରେ ଚାଲିଯିବା ଦ୍ୱାରା ଆମ ବର୍ତ୍ତମାନ ଆମେ ତାକୁ ଯଥାଶୀଘ୍ର
ସହାୟତାରେ ଦେଢ଼ଶୁର ବହୁତ ଦୌଡ଼ି ଦୌଡ଼ିକି ଟ୍ରାନ୍ସଫର୍ କରି ଆଣିଲେ। 9000 ଟଙ୍କା ସେତେବେଳେ ଖର୍ଚ୍ଚ ହେଇଥିଲା। ଟ୍ରାନ୍ସଫର୍ ହେଇ ଆସିକି ମୁଁ ପହଞ୍ଚିଲି ଏଠି।